ଝାଞ୍ଜି ଖରାରେ ପାଣି ହିଁ ଏକମାତ୍ର ସାହାରା। ଆଉ ଆଜି ତ ମହାପ୍ରଭୁଙ୍କ ଯାତ୍ରା ରହିଛି, ରଥଯାତ୍ରା। ସେଥିପାଇଁ ଯେତେ ଦର୍ଶକ ଆସୁଛନ୍ତି, ଭକ୍ତ ଆସୁଛନ୍ତି, କେଉଁଠି ନା କେଉଁଠି ପାଣି ପାଇଁ ହିଁ ହନ୍ତସନ୍ତ ହେଉଛନ୍ତି। ଆଉ ସେଇ ପାଣି ଟିକେ ଦେବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି, ଜଳଛତ୍ର କରାଯାଇଛି ଆଉ ପାଣି ଦିଆହେଉଛି। କି ଛୋଟ ଛୋଟ ଛୁଆ ଏକ ସଂଗଠନ ତରଫରୁ ସ୍ୱାର୍ଥ ତୀର୍ଥ, ଯାହା ସଂଗଠନର ନାଁ ରହିଛି, ସେଇ ତରଫରୁ ସମସ୍ତଙ୍କୁ ପାଣି ବାଣ୍ଟୁଛନ୍ତି। କଥା ହେବା ସେଇ ଛୁଆଙ୍କ ସହିତ, କ'ଣ କହିବେ? ଆଜି ତମେ ଛୋଟ ଛୋଟ ସମୟରୁ, ଏଇ ସମୟରୁ ପାଣି ବାଣ୍ଟୁଛ ଖରାରେ ଆସିକି, କାହିଁକି ବାଣ୍ଟୁଛନ୍ତି, କ'ଣ ତୁମ ପାଇଁ ଆଜି?
ଆଜି ଅଶୋକ ଅଷ୍ଟମୀ ଆଉ ଆଜି ଲିଙ୍ଗରାଜଙ୍କର ଯାତ୍ରା ହେଉଛି, ତ ଆମେ ସ୍ୱରତୀର୍ଥ ତରଫରୁ ଏଠି ରାସ୍ତାରେ ଖରାରେ ଆସୁଥିବା ଲୋକମାନଙ୍କ ପାଇଁ ଏଠି ଆମେ ବାଣ୍ଟୁଛୁ ଟଙ୍କ ତୋରାଣୀ।
ପାଣି ନ ପିଇଲେ କ'ଣ ହୁଏ? ପାଣି ଆଜି କାହିଁକି ବାଣ୍ଟୁଛ?
ଆଜି ଅଶୋକ ଅଷ୍ଟମୀ ହୋଇଥିବାରୁ ଖରା ଅତ୍ୟଧିକ ହେଉଛି, ସେଥିପାଇଁ ଆମେ ସ୍ୱରତୀର୍ଥ କ୍ଲାସ୍ ତରଫରୁ ଟଙ୍କ ତୋରାଣୀ ବାଣ୍ଟୁଛୁ।
ଖରାରେ ଯେଉଁମାନେ ଆସୁଛନ୍ତି, ହଇରାଣ ହେଉଛନ୍ତି, ତାଙ୍କୁ ଦେଉଛନ୍ତି ପାଣି ପିଇବା ପାଇଁ। କ'ଣ ପାଣି ପିଇବା ପାଇଁ ଦେଲେ କ'ଣ ହେବ, ପିଇବା ପାଇଁ ନଦେଲେ କ'ଣ ହେବ?
ନାଇଁ, ଆଜି ଯେହେତୁ ଅଶୋକ ଅଷ୍ଟମୀ, ଲିଙ୍ଗରାଜ ପାଖକୁ ସମସ୍ତେ ଆସିଛନ୍ତି, ରଥ ଟଣା ହେଉଛି, ବହୁତ ଅତ୍ୟଧିକ ଖରା ବି ହେଉଛି। ତ ଖରାରେ ସେମାନେ ଯେହେତୁ ଆସିଛନ୍ତି, ଆମେ ଭାବିଲୁ କି ସ୍ୱରତୀର୍ଥ ତରଫରୁ ତାଙ୍କୁ ଟଙ୍କ ତୋରାଣୀ ପାଣି ଦେବୁ, ତ ସେମାନେ ବି ଖୁସି ହେବେ। ତ ଏଇଥିପାଇଁ ଆମେ ସ୍ୱରତୀର୍ଥ ତରଫରୁ ସେମାନଙ୍କୁ ଟଙ୍କ ତୋରାଣୀ ବାଣ୍ଟୁଛୁ।
ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ସମସ୍ତ ଛୋଟ ଛୋଟ ଛୁଆଙ୍କୁ ବଣ୍ଟା ଯାଉଛି ବା ଛୋଟ ଛୋଟ ଛୁଆମାନଙ୍କ ପକ୍ଷରୁ ପାଣି ବାଣ୍ଟୁଛନ୍ତି। କ'ଣ କହିବ ଝିଅ, ଆଜି ପାଣି ବାଣ୍ଟୁଛ, ଥଣ୍ଡା ପାଣି ବାଣ୍ଟୁଛ, ଯିଏ ଆସୁଛନ୍ତି ଖରାରେ, କ'ଣ କହିବ?
ଆଜି ଅଶୋକାଷ୍ଟମୀ, ଲିଙ୍ଗରାଜ ମନ୍ଦିରକୁ ସମସ୍ତେ ବୁଲିବାକୁ ଆସୁଛନ୍ତି। ଅତ୍ୟଧିକ ଖରାରୁ ଆମେ ସ୍ୱରତୀର୍ଥ ତରଫରୁ ଟଙ୍କ ପାଣି ବାଣ୍ଟୁଛୁ।
ନିଶ୍ଚିତ ଭାବେ ଯେ ଅନୁଷ୍ଠାନର ରହିଛନ୍ତି, ମୁଖ୍ୟ ରହିଛନ୍ତି, ତାଙ୍କ ସହିତ କଥା ହେବା। ତ କ'ଣ କହିବେ ମ୍ୟାଡ଼ାମ୍, ଆଜି ଖରା ତ ଜୋର ହେଉଛି, ଝାଞ୍ଜି ଖରା ହେଉଛି, ତା ସହିତ ଆଜି ଯାତ୍ରା ରହିଛି, ଭିଡ଼ ମଧ୍ୟ ଘମାଘୋଟ ଦେଖିବା ପାଇଁ ମିଳୁଛି। କେଉଁଠି ନା କେଉଁଠି 2 ବର୍ଷ ପରେ ଯେହେତୁ ଭକ୍ତଙ୍କ ଭିଡ଼ ଲାଗିଛି, କେଉଁଠି ନା କେଉଁଠି ପାଣି ସମସ୍ୟା ଦେଖାଦିଏ, ଆଉ ଆପଣ ପାଣି ବାଣ୍ଟୁଛନ୍ତି, ଛୋଟ ଛୋଟ ଛୁଆଙ୍କୁ ନେଇ ବାଣ୍ଟୁଛନ୍ତି, କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ?
ଆଜି ଗୋଟେ ବହୁତ ଆନନ୍ଦର ଦିନ ଆଉ ପ୍ରଭୁ ଲିଙ୍ଗରାଜଙ୍କର ଅଶୋକାଷ୍ଟମୀ ଯାତ୍ରା, ଯେଉଁ ଯାତ୍ରାରେ କି ବହୁ ଅସଂଖ୍ୟ ଭକ୍ତ ଏଠିକୁ ଆସନ୍ତି ଠାକୁରଙ୍କ ଯାତ୍ରାରେ ସାମିଲ ହେବା ପାଇଁ। ତେଣୁ ଛୋଟିଆ ପ୍ରୟାସ ନେଇଛୁ, ଏଇଟା କିଛି ବଡ଼ କଥା ନହେଲେ ବି ମାନେ ଶୋଷ ଭୋକ ସମୟରେ ଯଦି ଖାଦ୍ୟ ମିଳେ ବହୁତ ଆନନ୍ଦ ପାଆନ୍ତି। ଶୋଷ ସମୟରେ ଯଦି ଆମେ ଟିକେ ଅବଢ଼ା ପାଣି, ଖାଲି ପାଣି ନୁହେଁ, ପ୍ରଭୁଙ୍କ ପ୍ରସାଦ ମିଶିକି ସେଇଟା ଅବଢ଼ା ପାଣି ଆମେ ତିଆରି କରିଛୁ। ଯଦି ସେଇ ଅବଢ଼ା ପାଣି ଟିକେ ଭକ୍ତମାନଙ୍କୁ ଦଉଛୁ, ସେମାନେ ଆନନ୍ଦିତ ହେଉଛନ୍ତି, ସେଇଟା ହିଁ ଆମର ଆନନ୍ଦ। ଏଇଟା କିଛି
ଖରା ପ୍ରବଳ ହେଉଛି, ଖରା ତରାରେ ଆପଣମାନେ ଖରାରେ ଛିଡ଼ା ହେଇଛନ୍ତି, କିନ୍ତୁ ଲୋକଙ୍କୁ ଶାନ୍ତି ପାଣି ଦେଇକି ଶାନ୍ତି କରୁଛନ୍ତି।
ଏଇଟା ମୋର ସ୍ୱରତୀର୍ଥ ଅନୁଷ୍ଠାନ, ଛୋଟ ପିଲାମାନଙ୍କୁ ଏଇଟା ନେଇକି ଗୋଟେ ପ୍ରୟାସ ମୋର, ପ୍ରତିବର୍ଷ ଏମିତି ଦିଆଯାଏ। ତେଣୁ 2 ବର୍ଷ କୋଭିଡ଼ ପାଇଁ ବନ୍ଦ ହେଇଯାଇଥିଲା। ପ୍ରଭୁ କରନ୍ତୁ ଏଇ ଛୋଟିଆ ପ୍ରୟାସଟି ମୋର ଶେଷ ପର୍ଯ୍ୟନ୍ତ ମୁଁ କେମିତି ନିଜକୁ ନିଭେଇ ପାରୁଥାଏ ଭକ୍ତମାନଙ୍କ ପାଖରେ, ଏତିକି ମୋର ଠାକୁରଙ୍କ ପାଖରେ ଅନୁରୋଧ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ସମସ୍ତେ କେଉଁଠି ନା କେଉଁଠି ଗୋଟେ ଖୁସିର ସହିତ, ଆନନ୍ଦର ସହିତ ସମସ୍ତ ଯେଉଁ ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତ ଅଛନ୍ତି, ଖରା ତରାରେ ଆସୁଛନ୍ତି ଆଉ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି, ତାଙ୍କୁ ପାଣି ଦିଆହେଉଛି, ଟଙ୍କ ତୋରାଣି ଦିଆହେଉଛି ଏବଂ ଦହି ପାଣି ଦିଆହେଉଛି। କେଉଁଠି ନା କେଉଁଠି ସମସ୍ତେ ପିଉଛନ୍ତି ଆଉ ପିଇକି ମଧ୍ୟ ଉତ୍ସାହିତ ଥିବା ସିଧାସଳଖ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।